ଜର୍ଣ୍ଣାଲିଷ୍ଟ ଆସୋସିଏସନର ନୂତନ କର୍ମକର୍ତ୍ତା ଚୟନ। ସଭାପତି ଭାବେ ନୃପରାଜ ସାହୁ, ସାଧାରଣ ସମ୍ପାଦକ ଭାବେ ରୋହିତ ସାହୁ, କୋଷାଧ୍ୟକ୍ଷ ଭାବେ ପ୍ରଫୁଲ୍ଲ ସାହୁ।
ଆଜି ହେଉଛି ଗୋଟେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ତାଙ୍କର ମାନେ ସାମ୍ବାଦିକ ମାନଙ୍କର ଗୋଟେ କର୍ମକର୍ତ୍ତା ଚୟନ ହେଇଥିଲା। ଆଉ ନୂତନ ଭାବରେ କିଛି ମାନେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ତାଙ୍କର ଦାୟିତ୍ୱ ନେଇଛନ୍। ତ ଜର୍ଣ୍ଣାଲିଷ୍ଟ ଆସୋସିଏସନର ତାଙ୍କର ପୂର୍ବତନ ଯେନ୍ମାନେ ଦାୟିତ୍ୱରେ ଥିଲେ, ସେମାନେ ଆଜି ନୂତନ ଭାବରେ ଦାୟିତ୍ୱ ଦେଇଛନ୍ ସଭାପତି ଭାବରେ। ତାଙ୍କଠୁ ସିଧାସଳଖ ଆଲୋଚନା କର୍ମା ଯେ ତାଙ୍କର ଯେନ୍ ଆସୋସିଏସନର ଯେନ୍ ମାନେ ଦାୟିତ୍ୱକେ କେନ୍ ହିସାବରେ ତୁଲାବେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ଦିନ ନ୍ୟୁଜ୍ ଚ୍ୟାନେଲ୍କେ ମୁଁ ଧନ୍ୟବାଦ ଦେମି। ଆମର ଯିଏ ନ୍ୟୁଜ୍ ଚ୍ୟାନେଲ୍ର ଏଡ଼ିଟର୍ ଅଛନ୍ ଆମ ମଧୁ ଭାଇ, କେନ୍ ଜାଗାରେ ଖବର ପାଇଲେ ଯେ ଆଜି ଗୋଟେ ସଂଘର, ସାମ୍ବାଦିକ ସଂଘର ଗୋଟେ କର୍ମକର୍ତ୍ତା ଚୟନ ହେଇଛେ। ଆଶ୍ଚର୍ଯ୍ୟ କଥା ଯେ ଆମେ ଆମର କାର୍ଯ୍ୟକ୍ରମକେ ସାରିକରି ଆମେ ରାସ୍ତାକେ ବାହାରବାର ଭିତରେ ଭିତରେ ସେ ଆସିକରି ପହଞ୍ଚିକରି ଆମଠାରୁ ଯେନ୍ ପ୍ରତିକ୍ରିୟା ନେଇଛନ୍। ଆଜିର ଯେଉଁ ଆମର ସାମ୍ବାଦିକ ଆମର କର୍ମକର୍ତ୍ତା ଚୟନ ଲାଗି ନିଷ୍ପତ୍ତି ନିଆଯାଇଥିଲା, ଆଉ ପୂର୍ବତନ ସଭାପତି ଡମରୁ ଆଜ୍ଞା, ପୂର୍ବତନ ଆମର ସମ୍ପାଦକ ତୁମେ ଦାଦା, ତାଙ୍କର ଶାନ୍ତିପୂର୍ଣ୍ଣ ଭାବରେ ସହମତି ଦେଲେ ଯେ ମୋତେ ନୂତନ ଭାବରେ ଗୋଟେ ସଭାପତି ଦାୟିତ୍ୱ ଦେଇଛନ୍। ଆଉ ନୂତନ ଭାବରେ ଯେଉଁ ସଭାପତି ଦାୟିତ୍ୱଟା ମୁଁ ତୁଲାଉଛି, ମୁଁ ଆଶା କର୍ମି ଆଗକେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଭାଇଚାରାର ସମ୍ପର୍କ ରହି ଆମେ କେସିଙ୍ଗାର ନିଶ୍ଚିନ୍ତ ରୂପରେ ଆଗକୁ ଏଇ ଆମର ସଂଘ ସହିତ ଅନ୍ୟାନ୍ୟ ହେଉଛି ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ଗୁଡ଼ିଏ ଆଗକୁ ବଢ଼ିବ ବୋଲି ମୋର ଚେଷ୍ଟା ରହିବ।
ଆପଣଙ୍କୁ ଯେହେତୁ ପ୍ରଥମ ଥର ଲାଗି ଦାୟିତ୍ୱ ଦିଆଯାଇଛି, ଗୋଟେ ମାନେ ସଂଘର ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି, ତ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆଯାଇଛି, ତ ତାକେ ନେଇକରି ଆପଣ ମାନେ ଜନସାଧାରଣ ଆଉ ପବ୍ଲିକଙ୍କର ମାନେ କାଣା କରବା?
ନିଶ୍ଚିନ୍ତ ଉପରେ ବିକାଶ ଉପରେ ହଉ, ସର୍ବସାଧାରଣଙ୍କର ହେଉଛି ଯାହା ସତ୍ୟ, ଯାହା ଆମର ତଥ୍ୟ, ତାରି ଉପରେ ଆମେ ନିଶ୍ଚିନ୍ତ ରୂପରେ ସହଯୋଗ କରିମୁ, ତାଙ୍କର ଜାଗାରେ ପହଞ୍ଚିମୁ। ସେଭଳି ଜାଗାରେ କେମିତି ଗୋଟେ ସମାଧାନ କରାଯିବ, ସେ ସମାଧାନ ଉପରେ ବି ମଧ୍ୟ ଚିନ୍ତିତ ଆମେ ରହିକିରି ପ୍ରଶାସନ ଉପରେ ହଉ, ରାଜନୀତି ସ୍ତରରେ ହଉ, ସମସ୍ତଙ୍କର ଗୋଟେ ଆସ୍ଥାଭାଜନ କେନ୍ତା କରି ହେଇପାରବା ଆମର ଏଇ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍, ସେଥିପାଇଁ ତାର ଉପରେ ଚିନ୍ତା କର।
ବହୁତ ବହୁତ ଧନ୍ୟବାଦ। ଆଉ ନୂତନ ସଭାପତି ଆଉ ମୋର ଦିନ ଆପଣଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ। ଆଉ ଇ ଜର୍ଣ୍ଣାଲିଷ୍ଟ ଆସୋସିଏସନରେ ଅନ୍ୟ ନୂତନ କର୍ମକର୍ତ୍ତା ମାନେ ବି ଯୋଗଦାନ କରିଥିଲେ, ଆଉ ସେମାନେ ବି ତାଙ୍କର ଖୁସି ପ୍ରକଟ କରିଥିଲେ, ଆଉ ତାଙ୍କର ମାନେ ସଂଘରେ ଆନନ୍ଦର ଲହରୀ ଖେଳି ଯାଇଛେ। ତ ଆମେ ସିଧାସଳଖ ପଚରାମା ଯେ ପୂର୍ବରୁ ଯେନ୍ମାନେ ଦାୟିତ୍ୱରେ ଥିଲେ ତାଙ୍କର ମାନେ କିଛି ମତ ନେବା ଯେ ସାର୍, ଆପଣ ପୂର୍ବରୁ ସଭାପତି ଭାବରେ ଦାୟିତ୍ୱ ପାଳନ କରୁଥିଲେ, ଆଉ ଆଜି ଗୋଟେ ନୂତନ ସଭାପତି ଭାବରେ ନୃପ ସାହୁକୁ ଦିଆଗଲା, କାଣା ଆପଣ କହିବେ? ତାଙ୍କର ମାନେ ଦାୟିତ୍ୱକୁ କିଏ ହିସାବରେ ତୁଲାବେ? ଆପଣଙ୍କର ସମର୍ଥନ କେତେ ଅଛି?
ଆମର ତ ବହୁତ ତାଙ୍କ ଉପରେ ବହୁତ ସମର୍ଥନ ଅଛି। ଯେହେତୁ ଆମେ ସିନିୟର ହେଇଗଲୁ, ତାପରେ ଆମେ ସଂଘକୁ ଆମେ ଚଳାଉଥିଲୁ, 2 ବର୍ଷ ଚଲାଲୁ, ଆମ ଟର୍ମ ପୁରିଗଲା। ଟର୍ମ ପୁରିଗଲା ପରେ ଆମେ ସ୍ୱଇଚ୍ଛାରେ ତାମାନେ ତାଙ୍କୁ ପ୍ରସ୍ତାବ ଦିଆହେଲା ଆମର ନୃପ ହେଇକି, ଆଉ ସେ ନୃପ ବାବୁକୁ ଆମେ ସେ ଦାୟିତ୍ୱ ତୁଲା ବେଶୀ ଆଉ ଠିକ୍ ହିସାବରେ ଆଉ।
ଆଉ ସମ୍ପାଦକ ବି ଅଛନ୍, ତାଙ୍କଠୁ ବି ସିଧା ଆଲୋଚନା କର୍ମା। ତ କିଛି ନୂତନ କର୍ମକର୍ତ୍ତା ବି ଅଛନ୍ ଆମର ପାଖରେ। ଭାଇ, ଆପଣ କଣ ମାନେ ଆପଣଙ୍କର ସଂଘର ପରିଚାଳନା କରୁଛନ୍ ସମସ୍ତେ, ଆଉ ଆପଣଙ୍କର ଆଜି ନୂତନ କର୍ମକର୍ତ୍ତା ଚୟନ ହେଲା, ତ ଆପଣଙ୍କର ସହଯୋଗ କେମିତି ଥିଲା?
ପ୍ରଥମତଃ ମୁଇଁ ମୋର ଦିନକେ ଧନ୍ୟବାଦ ଦେବି। ଆପଣ ଆଜି ଆମର ଖବରକୁ ପ୍ରସାରଣ କରିବାକୁ ଆଗେଇ ଆସିଲେ। ତ ନିଶ୍ଚିତ ଭାବରେ ମୋତେ ସମ୍ପାଦକ ଦାୟିତ୍ୱ ଦିଆହେଇଛି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ। ମୁଁ ନିଶ୍ଚିତ ଭାବରେ ଆମର ଯେନ୍ ହଉଛେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କର୍ମୁ। ଅସହାୟମାନଙ୍କୁ ଆମେ ନ୍ୟାୟ ଦେବାରେ ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିବା। ଆଉ ବାକି ଆଗକେ ଆମର ସଭାପତିଙ୍କର ସହିତ ପୂର୍ବତନ ସଭାପତି ଆଉ ସମ୍ପାଦକଙ୍କର ମିଳିତ ଉଦ୍ୟମରେ ଆମେ ଆମର ଲଢ଼େଇ ଜାରି ରହିବା, ସମାଜ କାଜି, ଦେଶ କାଜି।
ହଁ, ଦେଖୁଥିଲେ ଯେ ଆଜି ଯେନ୍ ସଭାପତି ଦାୟିତ୍ୱ ତୁଲେଇଛନ୍ ଆଜି ନୃପରାଜ ସାହୁ, ଆଉ ତ ସିଏ ଆଶା କରୁଛୁ ଆମେ ଯେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ନୃପରାଜ ସାହୁ ତାଙ୍କର ଦାୟିତ୍ୱ ଦେଲା ପରେ ସେ ମାନେ ଜନସାଧାରଣଙ୍କ ମଙ୍ଗଳ କରିବେ ଆଉ ସଂଘର ନାଁକୁ ବହୁତ ଆଗେ ନେବେ ବୋଲି ଆମେ ଆଶା ଓ ଭରସା କରୁଛୁ। କଳାହାଣ୍ଡିରୁ ମଧୁ ସିନ୍ଦୁର ରିପୋର୍ଟ, ମୋର ଦିନ।